ରେ ବେକାର ହେଇଗଲା ଜୀବନଟା।
କଣ ହେଲା ରେ? ଚିଚା ହଉଛୁ ସେଠି ବସିକିରି?
ଏ ଦିନ ରାତି 24 ଘଣ୍ଟା ବର୍ଷ ଯାକ ଖଟି ସାରିଲା ପରେ ବି ଗୋଟେ ମନଟା ଫୁର୍ତ୍ତି, କୁଆଡେ ଗୋଟେ ବୁଲତେ ଯିବାର ନା, ପଇସା ଥିନେ ସିନା ବୁଲତେ ଯିବୁ।
ଆଁ?
ହଁ, ବେକାର ହେଇଗଲା ଜୀବନଟା।
ଆରେ ମାଙ୍କଡ଼ ମା, ଜୀବନ ସାରା ତ ବୁଲୁଛୁ, ମାଇଣ୍ଡ ଫ୍ରି କରିବା ପାଇଁ ତତେ ଏମିତି କୋଉଟା ମିଳୁନି ରେ?
କିସଟା ମିଳୁଛୁ ରେ?
ଚାଲୁନୁ ଫିଲ୍ମ ଦେଖିବାକୁ ଯିବା।
ମୁଖ୍ୟ କଥାଟା ହଉଛି ତୁ କହିଛୁ।
ଆଉ
ତେଲୁଗୁ ସିନେମା ପଡିଛି ପରା, ଚାଲ ଦେଖିକି ଆଇବା। ରହ, ପିଟିଛୁ କିସରେ କି?
ମାଙ୍କଡ଼ ମା, କାଲି ତେଲୁଗୁ ଦେଖିଥିଲୁ ପରା ରେ। ଟିକେ ଓଡ଼ିଆ ଫିଲ୍ମ ଦେଖେ। ତତେ ମନା କରୁନି ତେଲୁଗୁ ଦେଖିବା ପାଇଁ। ତେଲୁଗୁ ହେଲେ ଦେଖେ, ଇଂଲିଶ ଦେଖେ, ହିନ୍ଦୀ ଦେଖେ, ହେଲେ ଓଡ଼ିଆ ଫିଲ୍ମଟା ହେଲେ ଆମର ଟିକେ ଦେଖେ।
ଓଡ଼ିଆ ଫିଲ୍ମ କିସ ଦେଖିବୁ ରେ? ତୋର ଯଦି ଆଜି ଗୋଟେ ସିନେମା ରିଲିଜ ହେଲା, ଭାବିଥିବୁ କାଲି ଦେଖତେ ଯିବୁ ବୋଲି, ଦେଖିଲା ବେଳକୁ ସିନେମା ହଲ୍ ସେଟା ଉଠିକି ପଳଉଛୁ। ଆଉ ତ କିସଟା ଦେଖିବୁ?
ବୋଲେ ଆକ୍ଚୁଆଲି ଶୁଣ ରେ, ସିନେମା ହଲକୁ ଗୋଟେ ଦିଟା ଶୋରୁ ଉଠିକିରି ପଳଉଛି, ଗୋଟେ ଦିନରେ ଉଠିକିରି ପଳଉଛି କହିଲେ କଣ ହବ? ଆମେ ଦେଖିବାକୁ ଯାଉନୁ ବୋଲିକିରି ଗାବୁକିନା ଉଠେଇ ଦଉଛନ୍ତି ନା ଫିଲ୍ମ। ଆଉ ଆମେ ଦେଖିବାକୁ ଗଲେ ହବ ନା ଆଉ।
ଏଇଟା ଠିକ କଥା ରେ, ମୁଁ ଏଟା ବୁଝିନଥିଲି। ମୁଁ କହୁଛି ସେମାନେ ଉଠେଇ ଦଉଛନ୍ତି ବୋଲି।
ଆଉ ଆମେ ତ ଓଡ଼ିଆ ଫିଲ୍ମ ପଡୁଛି ବୋଲିକିରି ଯାଉନାହିଁ ମୂଳରୁ। ମାତ୍ରକ ତୁ ଏକଲା ନାହିଁ, ତୋର ପୁରା ଫ୍ୟାମିଲି ରେଡି କରେ, ମୁଁ ଆମ ଫ୍ୟାମିଲି ରେଡି କରୁଛି। ଏପ୍ରିଲ 5 ତାରିଖ ଦିନ ଯିବା ଫିଲ୍ମ ଦେଖିବା ପାଇଁ।
ଓଡ଼ିଆ ସିନେମା ନା? କିସ ରିଲିଜ ହଉଛି ରେ 5 ତାରିଖର?
ସିନ୍ଦୂରା।
ସିନ୍ଦୂରାର ଶୁଣିଛି, ଶୁଣିଛି।
ପୋଷ୍ଟରଟା ଭାଇରାଲ ହଉଛି, ଦେଖିତୁ?
ଠିକ, ପୋଷ୍ଟରଟା ଦେଖିଥିଲି ମୁଁ। ସିନ୍ଦୂରା, ହଁ, ସେଟା ବଢିଆ ହେଇଥିବ ସିନେମାଟା ନା ପୁରା ତାର।
ବିଶ୍ୱାସ କରୁନୁ, ଆମର ଯୋଉ ଏତେ ବଢିଆ ଓଡ଼ିଆ ସିନେମା, ତା ଭିତରେ ଏତେ ଯୋଉ ଭୟଙ୍କର ଆମର ହଟ୍ ଆଇଟମ ଡ୍ୟାନ୍ସ, ଭୟଙ୍କର ଫାଇଟିଂ ସିକ୍ୱେନ୍ସ, ଭୟଙ୍କର ଭିଲିୟନ, ଏସବୁ କିଛି ନାହିଁ।
ଆଉ?
ସେ ଫିଲ୍ମରେ ଗୋଟେ ଓଡ଼ିଆ ଭଲ ବାର୍ତ୍ତା ଆମ ସମାଜକୁ ଦିଆଯାଇଛି।
କି ବାର୍ତ୍ତା ଦିଆହେଇଥିବ ରେ? ସେମିତି ତ ସମସ୍ତେ କହିଛନ୍ତି ବାର୍ତ୍ତା, ସେୟା ଯିବା ନାହିଁ।
ୟୁନିକ୍ ବାର୍ତ୍ତାରେ ଗୋଟେ ୟୁନିକ୍ ମେସେଜ ଗୋଟେ ଦିଆଯାଇଛି। ଆମର ଯୋଉ ଚାଷ ଜମିରେ ୟୁଜ୍ ହଉନି କରେ ପ୍ରେଷ୍ଟିଜ, ପ୍ରେଷ୍ଟିଜ ନା କଣ ସେଟା?
ପ୍ରେଷ୍ଟିଜ ଲିକ୍ ହେଇଗଲା।
ପ୍ରେଷ୍ଟିଜ ନାଇଁ ରେ, ପ୍ରେସକ୍ରିପ୍ଟ।
ଏ ଯେ ଇଏ ପେଷ୍ଟିସାଇଡ।
ପେଷ୍ଟିସାଇଡ ନାଇଁ ରେ, ପେଷ୍ଟିସାଇଡ, ହଁ।
ଆମର ଚାଷୀ ଘର ଲୋକ ନା, ଆମର ୟୁଜ୍ କରେ ଯେ, ମୁଁ ମୂର୍ଖ ଲୋକ, ପାଠରେ ପଢୁଛୁ କି?
ସେଇଟା ପାଟରେ ପଡୁନି। ସେ ଯୋଉ ପେଷ୍ଟିସାଇଡ ଚାଷ ଜମିରେ ୟୁଜ୍ କଲେ ଭଲ ନା ଖରାପ?
ନାଇଁ, ସେଟା ଖରାପ ରେ।
କେତେ ଡେଞ୍ଜର, ନେଗେଟିଭ ଇମ୍ପାକ୍ଟ ପଡୁଛି କି?
ପୁରା ପୁରା ପୁରା।
ସେଇଟା କେମିତି ଚାଷ ଜମିରୁ ୟୁଜ୍ କରାହବନି, ଅରିଜିନାଲ ଜିନିଷ ହବ, ତାକୁ ନେଇକିରି ଗୋଟେ ଗାଁରେ ଗୋଟେ ଝିଅଟି ଅଛି। ସେ ଝିଅ ତା ବିରୁଦ୍ଧରେ ଆନ୍ଦୋଳନ କରୁଛି ଯେ ପେଷ୍ଟିସାଇଡ କିଏ ୟୁଜ୍ କରନ, ବୁଝିପାରୁଛ ନା ନାଇଁ?
ତାକୁ ନେଇ ଗୋଟେ କାହାଣୀ କରିଦେଲେ କି ରେ?
ତାକୁ ନେଇକିରି କାହାଣୀ ହେଇଛି। ଆମର ଯୋଉ ଅଭିଷେକ ଗିରି ହିରୋ, ସିଏ ଫିଲ୍ମରେ ଗୋଟେ ୟୁଟ୍ୟୁବର କ୍ୟାରେକ୍ଟର କରୁଛି।
ଓହୋ ହୋ ହୋ।
ସିଏ ୟୁଟ୍ୟୁବର ଭିଡ଼ିଓ କରୁ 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 ଯାଇ ଯାଇ ସେ ଗାଁରେ ପହଞ୍ଚୁଛି।
ପହଞ୍ଚି, ହଁ।
ପହଞ୍ଚିଲା ବେଳୁ ସେ ଯୋଉ ଗାଁର ଝିଅଟା ଆନ୍ଦୋଳନ କରୁଛି, ସିଏ ହଉଛି ଆମର ହିରୋଇନ ସୁପ୍ରିୟା।
ସୁପ୍ରିୟା ମାନେ ମୋର ସୁପ୍ରିୟା?
ତୁ ମାଙ୍କଡ଼ ବା, ତୋର ସୁପ୍ରିୟା?
ମୋର ଗାର୍ଲଫ୍ରେଣ୍ଡ ସୁପ୍ରିୟା ଗୋଟେ ଅଛି ନା।
କାହା କଥା କହୁନ ରେ, ସିନ୍ଦୂରାର ହିରୋଇନ ସୁପ୍ରିୟା। ତାପରେ ଏ ଯୋଉ ଅଭିଷେକ ଆଉ ସୁପ୍ରିୟା ମିଶିକିରି ଦି ଜଣ ଯାକ ଆନ୍ଦୋଳନ କରୁଛନ୍ତି କିନ୍ତୁ ପେଷ୍ଟିସାଇଡ ୟୁଜ କରିବାନି। ବଢିଆ ଷ୍ଟୋରି। ଏତା କରୁ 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 ତାଙ୍କ ଭିତରେ ମାଙ୍କଡ଼ ମା ଲାଭ ହେଇଯାଇଛି ଆଉ।
ସୁପ୍ରିୟାକୁ ଯିଏ ଦେଖିବ ତାକୁ ତ ଲଭ୍ କରିବ ଆଉ।
ତୋର ତ ବେଶୀ ଖୁସି ଆଉ। ତ ମାଇକିନା କହୁଛୁ ର। ହଁ। ଏମିତି ହେଇକିରି ଗୋଟେ ଏତେ ସୁନ୍ଦର ଓଡ଼ିଆ କାହାଣୀ, ଯୋଉଟା କି ଆଗରୁ କେବେ ମାନେ ସେ ପେଷ୍ଟିସାଇଡକୁ ନେଇକିରି ଏମିତି ହେଇନି ଏତେ।
ନା, ସେଟା ହେଇନି।
ଏଇଟା ଗୋଟେ ଚମତ୍କାର ହେଇଛି। କାହାଣୀ ନିର୍ଦ୍ଦେଶନା ତ ଆମର ବିରଞ୍ଚି ନାରାୟଣ ପଣ୍ଡା ସାର୍ ଆଉ।
ଓହୋ, ହଁ, ମୁଁ ଦେଖିଥିଲି, ତାର ପୋଷ୍ଟରଟା ବି ଲେଖା ହେଇଥିଲା। ଆମର ତ ଯିଏ ପୁରା ସଙ୍ଗୀତ ସାଇଣ୍ଟିଷ୍ଟ, ମ୍ୟୁଜିକ ସାଇଣ୍ଟିଷ୍ଟ ଆମର ପ୍ରେମାନନ୍ଦ ସାର୍ ତାର ହାରମୋନିୟମ ପକେଇକି ଗୀତ କରିଛନ୍ତି।
ମ୍ୟୁଜିକ
ତାଙ୍କର ଗୀତ ମାନେ ତ ପୁରା ହିଟ୍ ରହିବ ପୁରା।
ଜାଣନ୍ତୁ।
ତାପରେ ଆମର ସେ ଶଶାଙ୍କ ଭାଇ ଗାଇଛି, ତାପରେ ଆମର ସେ ଅନନ୍ୟା ଶ୍ରୀତମ ନନ୍ଦ, ହ୍ୟୁମାନ ସାଗର, କ୍ରିଷ୍ଣା ବେଉରା ସାର୍, ସବିଶେଷ ପୁରା ଚାଙ୍ଗା ଚାଙ୍ଗା ସିଙ୍ଗର ଗାଇଛନ୍ତି, ଗୀତ ପୁରା ଚାଙ୍ଗା ହେଇଥିବ। ଯିବା, ଯିବା, ଯିବା।
ଲେଖା ଗୀତର ଷ୍ଟ୍ରଙ୍ଗ ଲେଖା।
ବିଜୟ ଦାସ ସାର୍ ପୁରା ଷ୍ଟ୍ରଙ୍ଗ ଲେଖା ତାଙ୍କର ବି।
ଆକ୍ଚୁଆଲି ଶୁଣ, ଫିଲ୍ମଟା ସବୁଆଡୁ ଯଦି ଗୋଟେ ମିଶିକିରି ଭଲ ଲାଗିଲା, ଗୋଟେ ଲୋକ ପୁରା ଫ୍ୟାମିଲି ସହିତ ପୁରା ପ୍ୟାକେଜ ଯାଇକିରି ଆରାମରେ ପୁରା ଫିଲ୍ମଟା ଦେଖିବାକୁ ଭଲ ଲାଗିବ। ବିରଞ୍ଚି ସାର୍ କରୁଛନ୍ତି ବୋଲେ ଭାବି ଚିନ୍ତିକିରି ଏକା ବହୁତ ଦିନରେ ଗୋଟେ ଫିଲ୍ମ କର, ଗାବୁକିନା ଗୋଟେ ଇଣ୍ଡଷ୍ଟ୍ରି କି କମ୍ପେଇକିରି ଫିଲ୍ମଟା।
ପୁରା, ହଁ, ନା, ତାପରେ ଏ ଜିନିଷକୁ ନେଇକି ଗୋଟେ ଷ୍ଟୋରି ମାନେ ଗୋଟେ ୟୁନିକ୍ ଭାବନା ଭିତରେ ରହିଛି।
ୟୁନିକ୍ ନା। ତାପରେ ଦେଖେ, ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ଦ୍ୱାରା ଏ ଫିଲ୍ମଟା ଯୋଉ ହଉଛି, ଆଗରୁ ଯୋଉ ଯୋଉ ଫିଲ୍ମ ତାଙ୍କର ହେଇଛି ପାଞ୍ଚଟା ନା ଛଅଟା, ସବୁ ଯାକ ହାଇଲାଇଟ୍।
ହଁ, ତାଙ୍କର ଆଗରୁ ସେ ରାସେଶ୍ୱର ମୁଁ ସବୁ ଗୁଡା ସିନେମା ଦେଖିଛି।
ବୁଝିପାରୁଛୁ ତ? ତ ସେଥିପାଇଁ ବୋଲିକିରି ଆମେ ସମସ୍ତେ ଗୋଟେ ପ୍ଲାନ୍ କର, ପୁରା ଫ୍ୟାମିଲି ଧରିକିରି ଯିବା।
5 ତାରିଖ, ଏପ୍ରିଲ 5। ଏପ୍ରିଲ 5, ଚାଲ।
ଦିଲ୍ଲୀପ ଦାସ ଶୁଣେ, ଦିଲ୍ଲୀପ ଦାସ ସାରଙ୍କର ପ୍ରଯୋଜିତ ଫିଲ୍ମ।
ସମସ୍ତେ ଯିବା, ହଁ। ହଁ, ମୁଖ୍ୟ ଲୋକ ତ ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି।
ବୋଲେ ତୁ ବୁଝିପାରୁଛୁ ଫିଲ୍ମଟା କୋଉ ଲେଭେଲରେ ହେଇଛି।
ଏ ଶୁଣ, ତାର ତାର ଲେଟ୍ କରିବା ଦେ।
ଆପଣମାନେ ମଧ୍ୟ ସମସ୍ତେ ଆସନ୍ତୁ, ଦେଖନ୍ତୁ ଓଡ଼ିଆର ଗୋଟେ ଅରିଜିନାଲ କାହାଣୀ ଷ୍ଟୋରି। ଆରେ ଆହୁରି ମେନ୍ କଥା ପଚୁରେଇଛି ଆଜ୍ଞା, କ'ଣ କହିବି ଆପଣଙ୍କୁ, ବଡ଼ ବଡ଼ ଆର୍ଟିଷ୍ଟ ଆମର ଉଷାଶ୍ରୀ ମିଶ୍ର ମ୍ୟାଡ଼ାମ ଅଛନ୍ତି।
ହଁ ପୁରା।
ତାପରେ ଆମର ଏଇ ଯୋଉ ଆମର ପ୍ରଜ୍ଞା ଭାଇ, ଶଙ୍କର ଭାଇ କମେଡିଆନ,
ତାଙ୍କ ଯୋଡ଼ି ପୁରା ନଗା।
ଜୀବନ ପଣ୍ଡା ସାର୍ ଅଛନ୍ତି।
ଏ ଭଗବାନ!
ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି। ଏତେ ସୁନ୍ଦର ଫିଲ୍ମ ଆଜ୍ଞା, ଆସନ୍ତୁ ବାଧ୍ୟ ଦେଖିବା, ପଇସା ୱେଷ୍ଟ ହବନି, ଏତିକି ଗ୍ୟାରେଣ୍ଟି। ସିନ୍ଦୂରା ଫିଲ୍ମ ତାର ମହତ୍ଵ ସେତିକି ଅଛି। ତାପରେ ତାର ଯୋଉ ଟ୍ରେଲରଟା
ଏବେ ଟିକେ ଦେଖିଦବା ଆମେ।
ଚାଲ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ସବୁ କୁଆରୀଙ୍କ ମନରେ ଆନନ୍ଦ, ସବୁ କୁଆରୀଙ୍କ ମନରେ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ।
ମୁଁ ୟୁଟ୍ୟୁବ କରେ, ୟୁଟ୍ୟୁବରେ ଗୋଲ୍ଡ।
ୟୁଟ୍ୟୁବରେ ଗୋଲ୍ଡ? କିନ୍ତୁ ସେଟା ମାଇ ଡ୍ରିମ୍ ବୋଲି ଲେଖା ହେଇଥିଲା।
ମୁଁ ସେଇଟା କହିବା ଆଗରୁ ତମେ କହିଦେଲ।
ଆଙ୍କର ବାଉଁଶ ପତର ସରୁ, ନଈ ବାଲି ସରୁ ସରୁ, ଦୁବ ଘାସ ଦେଖି ଭାବିଦେଲ କି ମୁଁ ଗୋଟେ ଦେବଦା।
ଧାନ ବିଲରେ ଚକଡ଼ା ପୋକ ଲାଗିକି ସବୁ ଧାନ ନଷ୍ଟ ହେଇଗଲା।
ଆଚ୍ଛା।
ମତେ ଟିକେ ଔଷଧ ଦରକାର ରଞ୍ଜିତ ଭାଇ। ଯୋଉଠି ମା ଭଉଣୀଙ୍କର ଇଜ୍ଜତର କଥା ଉଠେ, ସେଠି ନୋ କମ୍ପ୍ରୋମାଇଜ।
ମାଲ ପିଲା ବେଳେ ତମେ ସବୁ ଷେଣ୍ଢ, ସେଠି କୁକୁର ଭଳିଆ ନାଞ୍ଚ ଜାକି ଆସିବ।
ଲକ୍ଷ୍ୟଟା ଯେତିକି ବଡ଼, ସଂଘର୍ଷଟା ତାଠାରୁ ଅଧିକ ବଡ଼ ହେବା ଦରକାର।
ଫାଟିଗଲା ସିନ୍ଦୂରା, ଏଥର ପୃଥ୍ୱୀ ହବ ସୁନ୍ଦର। ହେ ଯମରାଜ, ଦେଖ ଦେଖ, ଋତୁ ବିରୁଦ୍ଧରେ ବିଦ୍ରୋହକୁ ଦେଖ।
ଜାଗରେ ସମୟର ଡାକରାରେ, ସମସ୍ୟାର ଇଶାରାରେ, ଶପଥର ସାହାରାରେ ସପନ ସତ ହେବରେ। ଆମରି ହାତରେ, ଆମରି ଭାଗ୍ୟରେ, ଆମ ଭାଗ୍ୟରେ। ସିନ୍ଦୂରା ଫାଟିଲା ବନ୍ଧୁ, ସୂରୁଜ ଉଠିଲା ସାଙ୍ଗ, ଜାଗରେ ଜାଗରେ ଜାଗରେ।